ବଲିଉଡ ଅଭିନେତ୍ରୀ ଉର୍ଫି ଜାଭେଦ କିଛି ନା କିଛି କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବିଶେଷ କରି ସେ ତାଙ୍କର ପୋଷାକ ପରିଚ୍ଛଦକୁ ନେଇ ଅଧିକ ଚର୍ଚ୍ଚାରେ ଥାନ୍ତି। କେବେ ଅଖାରେ ତିଆରି ଡ୍ରେସ୍ ପିନ୍ଧି ଚର୍ଚ୍ଚାରେ ରହିଥାନ୍ତି ତ ଆଉ କେତେବେଳେ ମୋବାଇଲ ବ୍ୟାଟେରୀ, ପୁଣି କେତେବେଳେ ପକ୍ଷୀର ପର ପିନ୍ଧି ଚର୍ଚ୍ଚାରେ ଥାନ୍ତି। ତେବେ ଏଥର କୌଣସି ଡ୍ରେସ୍ କିମ୍ବା ବୟାନ ପାଇଁ ନୁହେଁ, ବରଂ ଇନଷ୍ଟାଗ୍ରାମ ପାଇଁ ଚର୍ଚ୍ଚାରେ ଉର୍ଫି। ଉର୍ଫି ଜାଭେଦଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ସସ୍ପେଣ୍ଡ ହୋଇଛି। ଏକଥା ସେ ଏକ ଷ୍ଟୋରି ପୋଷ୍ଟ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ଇନଷ୍ଟାଗ୍ରାମ ତରଫରୁ 180 ଦିନର ଏକ ସସ୍ପେଣ୍ଡ ଅର୍ଡର ଆସିଛି। ସେ ନୋଟିସରେ ପୁରା ଗାଇଡଲାଇନ ଲେଖା ହୋଇଛି, ଯାହାର ଏକ ସ୍କ୍ରିନସଟ୍ ଉର୍ଫି ସେୟାର କରିଛନ୍ତି। ଏହାଛଡ଼ା ତାଙ୍କୁ 180 ଦିନର ସମୟ ମଧ୍ୟ ଦିଆଯାଇଛି। ତେବେ ଏପରି ନୋଟିସ୍ ତାଙ୍କୁ କାହିଁକି ଏବଂ କେଉଁ ପୋଷ୍ଟ ପାଇଁ ଦିଆଯାଇଛି, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ନୋଟିସ୍ ଅନୁସାରେ ଉର୍ଫିଙ୍କ ଆକାଉଣ୍ଟ ବର୍ତ୍ତମାନ କେବଳ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଦରକାର ପଡ଼ିଲେ 180 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ଡିଲିଟ୍ ମଧ୍ୟ ହୋଇପାରେ। ଏ ଦିନ ଭିତରେ ଉର୍ଫିଙ୍କ ଆକାଉଣ୍ଟ କମ୍ୟୁନିଟି ଗାଇଡଲାଇନ ଅନୁସାରେ ରିଭ୍ୟୁ କରାଯିବ। ପରେ ଏନେଇ କୌଣସି ପଦକ୍ଷେପ ନିଆଯିବ ବୋଲି ମେଟା ପକ୍ଷରୁ ତାଙ୍କୁ ଆସିଥିବା ନୋଟିସରେ ଉଲ୍ଲେଖ ରହିଛି। ଉର୍ଫି ପ୍ରଥମେ ତାଙ୍କ ପାଖକୁ ଆସିଥିବା ସେ ନୋଟିସର ସ୍କ୍ରିନସଟ୍ ନେଇ ପୋଷ୍ଟ କରିଥିଲେ। ସେଥିରେ କ୍ୟାପସନ୍ ଲେଖିଥିଲେ ଯେ ଆପଣମାନେ ଯାହା ଚାହୁଁଥିଲେ ତାହା ଏବେ ହୋଇଗଲା। କିନ୍ତୁ ପରେ ସେହି ପୋଷ୍ଟକୁ କାଟି ଦେଇଥିଲେ ଉର୍ଫି। ତେବେ ଉର୍ଫି ବର୍ତ୍ତମାନ ତାଙ୍କ ଆକାଉଣ୍ଟର 180 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ନାହିଁ। ଉର୍ଫିଙ୍କ ଉପରେ ପୂର୍ବରୁ ଅନେକ ଆରୋପ ଲାଗିଥିଲେ ମଧ୍ୟ ସବୁଥର ସେ ଏହାର ଜବାବ ଦେଇ ଅଧିକ ବୋଲ୍ଡ ଲୁକ୍ରେ ନଜର ଆସିଥାନ୍ତି। ଏକ ଇଣ୍ଟରଭ୍ୟୁରେ ଉର୍ଫି କହିଥିଲେ ଯେ ଇନଷ୍ଟାଗ୍ରାମରୁ ସେ ଆୟ କରିଥାନ୍ତି। ବର୍ତ୍ତମାନ ତାଙ୍କର ଇନଷ୍ଟାଗ୍ରାମ ବନ୍ଦ ହେବା ପରେ ସେ କିପରି ଆୟ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।